ଦଶମ ଶ୍ରେଣୀର ଭୂଗୋଳ ବହିରେ ତ୍ରୁଟି। ମାଛକୁଣ୍ଡ ଜଳପ୍ରପାତ ଓଡ଼ିଶାର ନୁହେଁ ବରଂ ଆନ୍ଧ୍ରର ଲେଖା ହେବା ପରେ ବଢ଼ିଲା ବିବାଦ। ସରକାରକୁ ଟାର୍ଗେଟ କଲା କଂଗ୍ରେସ ଓ ବିଜେପି। ବିଜେଡି କହିଲା ଶୀଘ୍ର କରାଯିବ ସମାଧାନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 92ତମ ସଂସ୍କରଣ ଦେଶବାସୀଙ୍କୁ ଶୁଣିବାକୁ ଅନୁରୋଧ କଲା ଉତ୍ସାହିତ ବିଜେପି। ବିଜୁଳି କାଟ ନ କରିବାକୁ ରାଜ୍ୟ ସରକାର ଟାଟା ପାୱାରକୁ ନିବେଦନ। ସେପଟେ ରାଜନୀତି ବୋଲି କହିଲେ ରାଜନୈତିକ ସମୀକ୍ଷକ। ଆସିକା ଥାନା ସାହସପୁରରେ ଦାଦାର ଛୁରାମାଡ଼ରେ ପୁତୁରାର ଗୁରୁତର। ଅଶୋକ ମୁନିର ଆକ୍ରମଣରେ ଶିବରାମ ମାହାତ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି। ପାରିବାରିକ କଳହରୁ ଛୁରାମାଡ଼ ସନ୍ଦେହ, ତଦନ୍ତ ଜାରି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଜି ରାୟପୁର ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ପ୍ରକାଶିତ ପୁସ୍ତକ ମୋଦି 2.0 ଉପରେ ଆଲୋଚନା କରିବେ ଶାହା। ମନୋନୀତ 1500 ଲୋକଙ୍କ ସହ ଭେଟିବା ସହ କେନ୍ଦ୍ରୀୟ ନୀତି ନେଇ ଚର୍ଚ୍ଚା କରିବେ ଗୃହମନ୍ତ୍ରୀ। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁକୁ ନେଇ ଗୋଆ ପୋଲିସର ବଡ଼ ଖୁଲାସା। ସୋନାଲିଙ୍କୁ ଜବରଦସ୍ତ ଡ୍ରଗ୍ସ ଦେଇଥିଲେ ପିଏ ସୁଧୀର। ସିସିଟିଭିରୁ ମିଳିଲା ଫୁଟେଜ, ତଦନ୍ତ ଜାରି। ଜାଭଲିନ୍ ଥ୍ରୋରେ ଭାରତର ଦବଦବା ଜାରି। ଲୋସେନ୍ ଡାଇମଣ୍ଡ ଲିଗ୍ ଜିତି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ପ୍ରଥମ ଥ୍ରୋରେ 89.08 ମିଟର ଥ୍ରୋ କଲେ ନୀରଜ। ଆଜିଠାରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ସନ୍ଧ୍ୟା 7:30ରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଆସନ୍ତାକାଲି ଭାରତ ପାକିସ୍ତାନ ମୁକାବିଲା।